ଅଧରେ ଭିଡିଓ ପୋଷ୍ଟ କଲେ, ଭୋ ଭୋ ହୋଇ କାନ୍ଦିଲେ, ମୁଁ ଆଉ ସହିପାରୁନି। ୪ରୁ ୫ ବର୍ଷ ହେବ ନିଜ ଘରେ ମୁଁ ପାଉଛି କଷ୍ଟ। ମୋତେ ଦିଆଯାଉଛି ନିର୍ଯାତନା। ମୋ ଦେହ ଖରାପ ହୋଇ ଆସିଲାଣି। ଆପଣମାନେ ମୋତେ ସାହାଯ୍ୟ କରନ୍ତୁ। ସୋସିଆଲ ମିଡିଆରେ କାନ୍ଦି କାନ୍ଦି ଭିଡିଓ କରି ଘରୋଇ ହିଂସାର ଶିକାର ହେଉଥିବାର ଅଭିଯୋଗ ଆଣିଲେ ବଲିଉଡ ଅଭିନେତ୍ରୀ ତନୁଶ୍ରୀ ଦତ୍ତା। ତନୁଶ୍ରୀ ଦତ୍ତା ହେଉଛନ୍ତି ସେହି ଅଭିନେତ୍ରୀ, ଯିଏକି ମି ଟୁ ଆନ୍ଦୋଳନ ଆରମ୍ଭ କରିଥିଲେ। ଏହା ପରଠୁ ତାଙ୍କୁ ହଇରାଣ କରାଯାଉଥିବା ଭିଡିଓ ଜାରି କରି ଆଣିଛନ୍ତି ଅଭିଯୋଗ। ଭାବବିହ୍ୱଳ ଭିଡିଓ ପୋଷ୍ଟରେ ତନୁଶ୍ରୀ କହିଛନ୍ତି, ମୋତେ ମୋ ନିଜ ଘରେ ହିଁ ହଇରାଣ କରାଯାଉଛି।
Guys, I'm being harassed in my own home. मुझे मेरे ही घर में परेशान किया जा रहा है।
ମୁଁ ପୋଲିସକୁ ଡାକିଥିଲି ଏବଂ ସେମାନେ ମୋତେ ପୋଲିସ ଷ୍ଟେସନକୁ ଆସି ଅଭିଯୋଗ କରିବାକୁ କହିଛନ୍ତି।
I just called the cops. परेशान होके मैंने पुलिस को कॉल किया, पुलिस आई। And they've asked me to come to the police station to launch a proper complaint. I'm going to probably go tomorrow, day after. I'm not well.
ମୁଁ ବୋଧହୁଏ ଆସନ୍ତାକାଲି କିମ୍ବା ପରଦିନ ଯିବି, କାରଣ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସୁସ୍ଥ ମନେ କରୁଛି।
मुझे इतना परेशान किया गया है पिछले 4-5 सालों में कि मेरी तबीयत खराब हो गई है। मैं कुछ काम नहीं कर पा रही हूँ। मेरा घर पूरा एकदम मेसी होके पड़ा हुआ है। I can't hire even maids because they planted maids in my house.
ଗତ ୪ରୁ ୫ ବର୍ଷ ହେବ ମୁଁ ନିର୍ଯାତନାର ଶିକାର ହେଉଛି। ମୋ ଘରେ କାମ କରିବାକୁ ଆସୁଥିବା ଚାକରାଣୀକୁ ମଧ୍ୟ ମୋ ବିରୋଧରେ ଲଗାଇ ଦିଆଯାଇଥିଲା। ମୁଁ ତାଙ୍କୁ ଘରୁ ବାହାର କରିଦେଲି। ଏବେ ଘର କାମ ସବୁ ମୁଁ ନିଜେ କରୁଛି। ମୁଁ ଭାରି ହଇରାଣ ହେଉଛି। ତନୁଶ୍ରୀ ଏକ ଅଡିଓ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଆପାର୍ଟମେଣ୍ଟ ବାହାରେ ଏବଂ ତାଙ୍କ ଛାତ ଉପରେ ଅଶ୍ଳୀଳ ଶବ୍ଦ ଶୁଣାଯାଉଛି। ସେ ଦାବି କରିଛନ୍ତି ଯେ 2020 ମସିହାରୁ ବିଳମ୍ବିତ ରାତିରେ ଏପରି ଶବ୍ଦ ଶୁଣିବାକୁ ମିଳୁଛି। ଏନେଇ ସେ ବିଲ୍ଡିଂ ମ୍ୟାନେଜମେଣ୍ଟକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ବର୍ତ୍ତମାନ ସେ ଏଥିରୁ ବଞ୍ଚିବା ପାଇଁ ହେଡଫୋନ୍ ଲଗାଇ ଭଗବାନଙ୍କର ଭଜନ ଶୁଣୁଛନ୍ତି। 2018 ମସିହାରେ ତନୁଶ୍ରୀ ଅଭିନେତା ନାନା ପାଟେକରଙ୍କ ବିରୋଧରେ ହର୍ନ ଓକେ ପ୍ଲିଜ୍ ଫିଲ୍ମ ସେଟ୍ରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ, ଯାହା ବଲିଉଡରେ ମି ଟୁ ଆନ୍ଦୋଳନକୁ ଜନ୍ମ ଦେଇଥିଲା। ଏହି ଘଟଣା ପରଠାରୁ ତାଙ୍କୁ ଲଗାତାର ଟାର୍ଗେଟ କରାଯାଉଥିବାର ସେ ଅଭିଯୋଗ କରିଛନ୍ତି। ତେବେ ତନୁଶ୍ରୀଙ୍କ ଏହି ଭିଡିଓ ସାମ୍ନାକୁ ଆସିବା ପରେ ତାଙ୍କ ପ୍ରଶଂସକମାନେ ଚିନ୍ତା ପ୍ରକଟ କରିଛନ୍ତି ଏବଂ ତାଙ୍କୁ ସମର୍ଥନ ଜଣାଇଛନ୍ତି।